ପଡ଼ିଛି ଚହଳ, ଜମିଛି ଲୋକଙ୍କ ଗହଳି। ଗାଁଟା ସାରା ଲୋକ ଗୋଟିଏ ସ୍ଥାନରେ। କ'ଣ ହେଇଛି ଆପଣ ତାହା ଜାଣିବାକୁ ଉତ୍ସୁକ ହେବେଣି। ତେବେ ଆସନ୍ତୁ ଜାଣିବା ଘଟଣା କ'ଣ। ଡାଗୱେଲରେ ଫସିଛି ବିଶାଳ ଭାଲୁ। କପ୍ତିପଦା ବନାଞ୍ଚଳ ଅଧୀନ ଚକରାପାଳ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଗାଁର ଏକ ବିଲ ଭିତରେ ଥିବା ଡାଗୱେଲରେ ଭାଲୁଟିଏ ପଡ଼ିଥିବା ବେଳେ ଆଜି ସକାଳେ ବିଲକୁ ଯାଇଥିବା ସମୟରେ ଦୁଇ ଜଣ ଯୁବକ ଏହାକୁ ଦେଖିବାକୁ ପାଇଥିଲେ। ପରେ ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଭାଲୁଟିକୁ ଉଦ୍ଧାର କରିପାରୁନାହାନ୍ତି। ଡାଗୱେଲ ଭିତରେ 20 ଫୁଟ ଗଭୀରତାରେ ଏବେ ଜୀବନ ମରଣ ସହ ସଂଘର୍ଷରତ ଭାଲୁ। 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଭାଲୁଟି ଡାଗୱେଲରେ ଫସିଥିବା ବେଳେ ଉଦ୍ଧାର କରିବାରେ ବନ ବିଭାଗ ବିଫଳ ହୋଇଛି।
ଭାଲୁ 4ଟା ପାଖରୁ ପଡ଼ିଲାନି, ମା ଭାଲୁ ପଡ଼ିଯାଇଛି, ଛୁଆ ଭାଲୁ ପଡ଼ିଛି କୂଅରେ। ଏପର୍ଯ୍ୟନ୍ତ ରେଞ୍ଜର ମାନେ ଆସୁଛନ୍ତି, ଫରେଷ୍ଟର ବାଲା ଆସୁଛନ୍ତି, ଏପର୍ଯ୍ୟନ୍ତ ବି ଖଟରୁ ଉଠାଉଛନ୍ତି, ତାଙ୍କର ଯନ୍ତ୍ରପାତି କିଛି ନାହିଁ।
କେତେ ଘଣ୍ଟା ହେଲାଣି ଉଦ୍ଧାର
ହେଇଯିବ, 4-5 ଘଣ୍ଟା ହେଇଯିବ।
ଉଦ୍ଧାର କରୁଛନ୍ତି?
ହଁ, ଏପର୍ଯ୍ୟନ୍ତ ମାନେ ବାହାର କରିପାରୁନାହାନ୍ତି।
ଭାଲୁ ମୁଁ ଏଇ ଝାଡ଼ା ଆସିଥିଲି, ଆଉ ସେଇ ଭିତରେ ଦେଖିଲି ଗୋଟେ ଭାଲୁ କୂଅ ଆମର ଥିଲା, ସେଇ କୂଅ ଉପରେ ବସିଥିଲା। ଆଉ ସେଇ ଭିତରେ ମୁଁ ଆସିବା ପାଇଁ ଡର ଲାଗିଲା ଯେତେବେଳେ, ମୁଁ ସେଇଠି ବହୁତ ସମୟ ଛିଡ଼ା ହେଲି। ଛିଡ଼ା ହେଲା ପରେ ବଡ଼ ଭାଲୁଟି ପଳେଇଗଲା ପରେ ପାଖକୁ ଆସିଲା ବେଳକୁ ସାନ ଭାଲୁଟା ପଡ଼ିଛି।
ଦିନ ରାତି କିଛି ମାନୁନାହାନ୍ତି ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ପୂର୍ବରୁ ବିଳମ୍ବିତ ରାତିରେ ଭାଲୁମାନେ ଜନବସତିକୁ ଆସି ଉତ୍ପାତ କରୁଥିଲେ, କିନ୍ତୁ ଏବେ ଦିନରେ ବି ଭାଲୁଙ୍କୁ ଜନବସତି ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ଦୀର୍ଘ ସମୟ ହେଲାଣି ଡାଗୱେଲରେ ଏହି ଭାଲୁଟି ଫସି ରହିଥିବା ବେଳେ ଯେତେ ଶୀଘ୍ର ହେବ ଭାଲୁଟିକୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।